ଚାଉଳିଆଗଞ୍ଜ ଆଇଆଇସି ମୃତ୍ୟୁ ଘଟଣାରେ ବର୍ତ୍ତମାନ ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଯେ ବର୍ତ୍ତମାନ ଡିଜିଟାଲ ପ୍ରମାଣ ମିଳିଛି। ଇଏ କେତେ ବଡ଼ ଡିଜିଟାଲ ପ୍ରମାଣ ଯେହେତୁ ବର୍ତ୍ତମାନ ମିଳିଛି ଏ ଘଟଣାରେ, ଇଏ ତଦନ୍ତ ଦିଗରେ କେତେ ଆଗକୁ ସୁହାଇବ ଇଏ ଡିଜିଟାଲ ପ୍ରମାଣ? ଇଏ ମହିଳା ଅଧିକାରୀଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଗଠିତ ହୋଇଛନ୍ତି 3ଟି ସ୍ୱତନ୍ତ୍ର ଟିମ୍ ଏବଂ ପିଏମ୍ ରିପୋର୍ଟ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଥିଲା ପ୍ରଥମ ପୋଲିସ ଟିମ୍। ମୃତ୍ୟୁ ପୂର୍ବରୁ ଶେଷ ଯୋଗାଯୋଗକୁ ନେଇ ଦ୍ୱିତୀୟ ଟିମ୍ ମଧ୍ୟ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡିଜିଟାଲ ପ୍ରମାଣ ଉପରେ ପୁରା କାମ କରାଯାଉଛି। ବର୍ତ୍ତମାନ ଡିଜିଟାଲ ପ୍ରମାଣ ମିଳିଛି, ଏହା ଆଗାମୀ ଦିନରେ କେତେ ସହାୟକ ହେବ ତାପରେ ରହିବ ସମସ୍ତଙ୍କ ନଜର। କାରଣ ଏ ଘଟଣା ଉପରୁ ବର୍ତ୍ତମାନ ପରଦା ହଟି ନାହିଁ, ପୁରା ସ୍ପଷ୍ଟ ହୋଇନାହିଁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ କେମିତି ହେଲା। ଜୁଲାଇ 4 ତାରିଖରେ ଯଦିଓ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କେମିତି ମୃତ୍ୟୁ ହେଲା, ରେଷ୍ଟ ରୁମ୍ରୁ ମିଳିଥିଲା ତାଙ୍କର ମୃତଦେହ, ତ ତାପରେ ହିଁ କୋଉଟା କୋଉଠି ସନ୍ଦେହ ଆଗକୁ ବଢ଼ିଥିଲା। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଜଣେ ଅତିରିକ୍ତ ଡିସିପି ରାଙ୍କ ମଧ୍ୟ ଅଧିକାରୀ ସମ୍ପୂର୍ଣ୍ଣ ତଦନ୍ତର ସୁପରଭିଜନ କରୁଛନ୍ତି। ଏହା ସହିତ ମାମଲାର ପ୍ରଗତି ଉପରେ ମଧ୍ୟ ନିଜେ ନଜର ରଖିଛନ୍ତି କଟକ ଡିସିପି। ତଦନ୍ତରେ ସହାୟତା ପାଇଁ ପରିବାର ଲୋକଙ୍କର କ୍ରମାଗତ ଭାବରେ ଯୋଗାଯୋଗରେ ରଖାଯାଇଛି ପରିବାର ଲୋକଙ୍କୁ ବା ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ରହିଛି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ କେବଳ ଅପମୃତ୍ୟୁ ମାମଲାକୁ ରୁଜୁ କରାଯାଇଛି। ୟୁଟି କେସ୍ ଅର୍ଥ ଅସ୍ୱାଭାବିକ ଭାବରେ ମୃତ୍ୟୁ, ଯାହାର ପ୍ରକୃତ କାରଣ ବର୍ତ୍ତମାନ ଖୋଜାଯାଉଛି। ଯଦିଓ ପୋଲିସକୁ ମିଳିନାହିଁ ଏହାର ପ୍ରକୃତ କାରଣ ଯେ ମୃତ୍ୟୁ କେମିତି ହେଲା। ଲିଖିତ ଅଭିଯୋଗ ଆସିବା ପରେ ଇଏ ଘଟଣାର ତଦନ୍ତ ହେବା ନିହାତି ଜରୁରୀ ରହିଛି ଏବଂ ବର୍ତ୍ତମାନ ଡିଜିଟାଲ ପ୍ରମାଣ ମିଳିଛି। ସନ୍ଦେହଜନକ ତଥ୍ୟ ମିଳିଲେ ତୁରନ୍ତ ନିୟମିତ ମାମଲା ହେବ ବୋଲି କୁହାଯାଉଛି। ଘଟଣା ଦିନର ଡିଜିଟାଲ ଏବଂ ଥାନା ଭିତରେ ଯୋଗାଯୋଗରେ ଥିବା ଲୋକଙ୍କୁ କରାଯାଉଛି ଏକ୍ଜାମିନ୍, ଅର୍ଥାତ୍ ସେଦିନ ସେ କାହା କାହା ସହିତ ଫୋନ୍ରେ କଥା ହୋଇଥିଲେ ଏବଂ ଶେଷ ଥର ପାଇଁ ତାଙ୍କ ଫୋନ୍ ବା କଲ୍ କାହା ପାଖକୁ ଯାଇଥିଲା, ସେ କାହାକୁ ମେସେଜ କରିଥିଲେ, ଇଏ ସବୁ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢୁଛି। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଡିଜିଟାଲ ପ୍ରମାଣ ମିଳିଛି, ଆଂଶିକ ଡିଜିଟାଲ ପ୍ରମାଣ ମିଳିବା ପରେ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଡିଜିଟାଲ ପ୍ରମାଣ ମିଳିବା ପରେ ଇଏ ପ୍ରମାଣ ଆଗାମୀ ଦିନରେ ତଦନ୍ତରେ କେତେ ସହାୟକ ହେବ ବା ଇଏ ଏଭିଡେନ୍ସ କେତେ କାମ କରିବ ପ୍ରମାଣ ଦିଗରେ। ଯେହେତୁ ବର୍ତ୍ତମାନ ପୋଲିସ ଏହାର ଖିଅ ପାଇନାହିଁ, ପୋଲିସ ପୁରା ଏହାର ଖୋଲତାଡ଼ କରୁଛି ଏବଂ ଏହାପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ପୋଲିସର ତାପରେ ରହିବ ସମସ୍ତଙ୍କ ନଜର। ଜୁଲାଇ 4 ତାରିଖ ଦିନ ଥାନାର ରେଷ୍ଟ ରୁମ୍ ଭିତରେ ମହିଳା ଆଇଆଇସିଙ୍କ ମୃତଦେହ ମିଳିଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ଗୋଟିଏ ବଡ଼ ଡିଜିଟାଲ ପ୍ରମାଣ ସାମ୍ନାକୁ ଆସୁଛି ଏବଂ ଏ ଡିଜିଟାଲ ପ୍ରମାଣରେ କ'ଣ ରହିଛି, ସେ ଶେଷ ଥର ପାଇଁ କାହା କାହା ସହିତ ଫୋନରେ କଥା ହୋଇଥିଲେ, ଶେଷ ଥର ପାଇଁ ସେ କାହାକୁ ମେସେଜ କରିଥିଲେ କି, ସେ ଦିଗରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି ଏବଂ ଏ ଡିଜିଟାଲ ପ୍ରମାଣରେ କ'ଣ ସୁରାକ ମିଳିବ ପୋଲିସକୁ ତାପରେ ରହିବ ସମସ୍ତଙ୍କ ନଜର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଯେଉଁ ଡିଜିଟାଲ ପ୍ରମାଣ ପୋଲିସ ହାତରେ ଲାଗିଛି, ଇଏ ଗୋଟିଏ ଯେଉଁ ଏଭିଡେନ୍ସ ବର୍ତ୍ତମାନ ଲାଗିଛି, ଇଏ ତଦନ୍ତରେ ସହାୟକ ହେବ ଆଗାମୀ ଦିନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏସ୍ଏଫ୍ଏସ୍ଏଲ୍ ଯେତେବେଳେ ଡିଜିଟାଲ ପ୍ରମାଣ ପୋଲିସ ହାତରେ ଆଂଶିକ ଭାବେ ଲାଗିଛି, ଅର୍ଥାତ୍ କିଛି ପ୍ରମାଣ ପୋଲିସ ହାତରେ ଲାଗିଛି, ସେଇ ଆଧାରରେ ଏବେ ତଦନ୍ତ ଆଗଉଛି। ଏବଂ ଯୋଉ କଥା ପୂର୍ବରୁ କହୁଥିଲି କି ଶେଷ କଲ୍ କାହାକୁ କରିଥିଲେ, ସେଦିନ ଚାଟିଂ କାହାକୁ କରିଥିଲେ, ଏସବୁର ତଦନ୍ତ ମଧ୍ୟ କରାଯାଉଛି। ଯୋଉ ତିନିଟି ଟିମ୍ ଗଠନ କରାଯାଇଛି, ସେମାନେ ପୃଥକ ପୃଥକ ଭାବେ ତଦନ୍ତ କରୁଛନ୍ତି। ଗୋଟିଏ ଟିମ୍ ରହିଛି ଯୋଉ ସେମାନେ ଗୋଟିଏ ଯୋଉ କାହା ସାଙ୍ଗେ ଡିଜିଟାଲ କାହା ସାଙ୍ଗେ କଥା ହୋଇଛନ୍ତି ବା ଚାଟିଂ କାହା ସାଙ୍ଗେ କରିଛନ୍ତି, ଶେଷ କଲ୍ କାହାକୁ କରିଥିଲେ, ଏ ଗୋଟିଏ ଟିମ୍ ତଦନ୍ତ କରୁଥିବା ବେଳେ ଆଉ ଗୋଟିଏ ଟିମ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଦନ୍ତ କରୁଛି ଏବଂ ଏଭଳି ତିନିଟି ଟିମ୍ କରାଯାଇଛି। ଏବଂ ଏ ପୁରା ଟିମ୍ର ତଦାରଖ ଜଣେ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର କରୁଛନ୍ତି, ନିଜେ ଡିସିପି ମଧ୍ୟ ଏହାର ସୁପରଭିଜନ କରୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଉଛି, ଯେତେବେଳେ ଯୋଉ ଗୋଟେ ୟୁଡି କେସ୍ କରାଯାଇଛି, ଡିସିପିଙ୍କ କହିବା କଥା ଯେତେବେଳେ ପ୍ରଥମ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ତଦନ୍ତ ସମୟ ଯେତେବେଳେ କିଛି କିଛି ତଥ୍ୟ ମିଳିବ, ଏ କେସ୍କୁ ମଧ୍ୟ ମାମଲା ରୁଜୁ କରାଇ ତଦନ୍ତ କରାଯିବ। ଏବଂ ପରିବାର ଲୋକଙ୍କ ପକ୍ଷରୁ ଯେହେତୁ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନି ଏବଂ ଅଭିଯୋଗର ଆବଶ୍ୟକତା ନାହିଁ ବୋଲି ମଧ୍ୟ ଯାହା କଟକ ଡିସିପି କହୁଥିଲେ, ଯେତେବେଳେ ତଦନ୍ତର କିଛି କ୍ଲୁ ମିଳୁଛି, କିଛି ତଦନ୍ତରେ କିଛି ଯଦି ସେଭଳି ଆସୁଛି, ତାହେଲେ ନିଶ୍ଚିତ ଭାବରେ ମାମଲାକୁ ରୁଜୁ କରାଯାଇ ତଦନ୍ତ ସେ ଦିଗରେ ମଧ୍ୟ କରାଯିବ। ଏବଂ ଯେତେବେଳେ ଆପଣ ଜାଣିଛନ୍ତି ଡିଜିଟାଲ ପ୍ରମାଣ, ତା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ତା ସହିତ କଲ୍ ରେକର୍ଡ, ଏ ସବୁର ଏବେ ତଦନ୍ତ ଚାଲୁଛି। ଏବଂ କହିପାରିବା ଯେତେବେଳେ ସନ୍ଦେହ ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଏପର୍ଯ୍ୟନ୍ତ ଲାଗି ରହିଛି, ତାଙ୍କର ମୃତ୍ୟୁ କାହିଁ ଯଦି ବା ଆତ୍ମହତ୍ୟା କୁହାଯାଉଛି, କିନ୍ତୁ ଆତ୍ମହତ୍ୟା ପଛର କାରଣ କଣ, ସେ କାହିଁକି ଆତ୍ମହତ୍ୟା କଲେ, ଏ ଦିଗରେ ଏବେ ତଦନ୍ତ କରାଯାଉଛି। ଏବଂ ପରିବାର ଲୋକଙ୍କର ଅଭିଯୋଗ ରହୁଛି କି ତଦନ୍ତ ସଠିକ ଦିଗରେ ହଉ ଏବଂ ତାଙ୍କର ଯିଏ ଭଉଣୀ ରହିଛନ୍ତି, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ସେ ମଧ୍ୟ ଏ ବାରମ୍ବାର କହିଛନ୍ତି କି ତଦନ୍ତ ସଠିକ ହଉ ଏବଂ ମୃତ୍ୟୁ କାହିଁକି ବା ତାଙ୍କର ଆତ୍ମହତ୍ୟା କାହିଁକି ହେଲା ଏବଂ କୋଉ ଚାପରେ ତାଙ୍କର ଆତ୍ମହତ୍ୟା ହେଲା, କିଏ ଚାପ ପକାଉଥିଲା, ଏସବୁ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ବୋଲି ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି।
ନିହାତି, ଯେଉଁ କଥା ଆପଣ କହୁଥିଲେ ବିଶ୍ୱଜିତ, ଯେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆମେ ଦେଖିଛୁ ପୂର୍ବରୁ ବି ଆସିଛି, ଯଦିଓ ବର୍ତ୍ତମାନ ଡିଜିଟାଲ ପ୍ରମାଣ ପୋଲିସ ହାତରେ ଲାଗିଛି, କିନ୍ତୁ ବାରମ୍ବାର ପରିବାର ଲୋକେ ଅଭିଯୋଗ କରି ଆସିଛନ୍ତି ଯେ ଇଏ ଗୋଟିଏ ସୁପର ପ୍ଲାଣ୍ଟ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା, ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିଲା। ଏ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ ଆଉ ଇଏ ମଧ୍ୟ ନିର୍ଣ୍ଣାୟକ ହେବ ବୋଲି ଆମେ ଇଏ ଆଶା ରଖିବା, ଯେଉଁ ଡିଜିଟାଲ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଯୋଉଦିନ ଆତ୍ମହତ୍ୟା କଲେ ତା ପୂର୍ବ ଦିନ ବା ସେଇ ଦିନ କାହା ସାଙ୍ଗେ ଡିଜିଟାଲି ଚାଟିଂ ବା ହ୍ୱାଟ୍ସଆପରେ ଚାଟିଂ କରିଛନ୍ତି କି, କାହା ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି କି, ଏ ସବୁ ଦିଗରେ ପୋଲିସ ତଦନ୍ତ କରୁଛି ଏବଂ କିଛି ରିପୋର୍ଟ ମଧ୍ୟ ତାଙ୍କ ଏସ୍ଏଫଏସ୍ଏଲ ଆସିଛି, ଯାହା ସେ ଦିଗରେ ମଧ୍ୟ ତଦନ୍ତ ହେଉଛି। ଏବଂ ଯୋଉ କଥା ଆପଣଙ୍କ ସନ୍ଦେହ ସୃଷ୍ଟି ହୋଇଛି କି ଆତ୍ମହତ୍ୟା କାହିଁକି କଲେ, ସେ ଦିଗରେ ତଦନ୍ତ ହେଉଛି ଏବଂ ତାଙ୍କ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି ସେ ଆଧାରରେ ମଧ୍ୟ ତଦନ୍ତ ହେଉଛି। ଏବଂ ପରିବାର ଲୋକଙ୍କର ପୋଲିସ ସହିତ ଯୋଗାଯୋଗ ରହିଛନ୍ତି, ପୋଲିସ ପରିବାର ଲୋକଙ୍କ ସହିତ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ବିୟୁଟି ମହାନ୍ତିଙ୍କର ଭଉଣୀ ଏବଂ ତାଙ୍କ ହଜବେଣ୍ଡଙ୍କ ବୟାନ ରେକର୍ଡ କରାଯାଇଛି। ତାଙ୍କର ଯାହା ଅଭିଯୋଗ ରହିଛି ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଆଶା କରିବା ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ କାରଣ କଣ ପୋଲିସ ଖୋଜି ବାହାର କରିବ।
ନିହାତି ପୋଲିସ ଏହାର ମୃତ୍ୟୁର କାରଣ କ'ଣ ରହିଛି ଖୋଜି ବାହାର କରିବ ବୋଲି ଇଏ ଆଶା ଆମେ ରଖିବା। କିନ୍ତୁ ବିଶ୍ୱଜିତ, ଆଜି ଯେଉଁ ବିୟୁଟି ମହାନ୍ତିଙ୍କ କଥା ଆଜି ଆମେ ଆଲୋଚନା କରୁଛୁ, କାରଣ ପ୍ରଥମେ ଦେଖନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଯେଉଁଥିରେ କି ଯେଉଁ ତଥ୍ୟ ଦିଆଗଲା ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆସିଲା ଯେ ଇଏ ଗୋଟିଏ ସୁପର ପ୍ଲାଣ୍ଟ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଏବଂ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଥିଲେ ପରିବାର ଲୋକେ। ଅନ୍ୟପଟେ ବର୍ତ୍ତମାନ ଯେଉଁ ଡିଜିଟାଲ ପ୍ରମାଣ ପୋଲିସ ହାତରେ ଲାଗିଛି, ଇଏ ଗେମ୍ ଚେଞ୍ଜର ହେବ, ଇଏ ତଦନ୍ତର ଦିଗ ଆଗକୁ ବଢ଼ାଇପାରେ।
ନିଶ୍ଚିତ ଭାବରେ ପୋଲିସ ପାଖରେ ଗୋଟିଏ ବିକଳ୍ପ ରହିଛି, ଡିଜିଟାଲ ଏଭିଡେନ୍ସ ଏବଂ ସାଇଣ୍ଟିଫିକ ଟିମର ଯୋଉ ତଦନ୍ତ, ଯୋଉ ରିପୋର୍ଟ ଆସିଛି ସେ ଦିଗରେ ଏବେ ତଦନ୍ତ କରାଯାଉଛି। କାରଣ ଆପଣ ଦେଖନ୍ତୁ, କୌଣସି ବି ହାତ ଲେଖା ଚିଠି ବା ସୁସାଇଡ ନୋଟ ତାଙ୍କ ପାଖରୁ ମିଳିନଥିଲା ଏବଂ ସେଭଳି ସେ କାହାକୁ ମଧ୍ୟ କହିନଥିଲେ କିଛି ଚାପରେ ରହିଛନ୍ତି। ତେଣୁ ପୋଲିସ ଏବେ ସେଇ ଗୋଟିଏ ଆଶା ରହିଛି, ଡିଜିଟାଲ ପ୍ରମାଣପତ୍ର ସହିତ ତାଙ୍କର ଫୋନ ରେକର୍ଡ ଏଗୁଡ଼ା ଯାଞ୍ଚ କରାଯାଉଛି। ସେ ଦିଗରେ ଏବେ ଯାଞ୍ଚ ଚାଲିଛି ଏବଂ କିଛି ପ୍ରମାଣ ସେଠୁ ମିଳିଲେ ହୁଏତ ତଦନ୍ତ ସେ ଦିଗରେ ଯିବ। ତା ସହିତ ବ୍ୟାଙ୍କ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି। ଗୋଟିଏ ଟିମ୍ ବ୍ୟାଙ୍କ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରୁଛି। ତେଣୁ ତିନିଟି ଟିମ୍ ଯୋଉ ରହିଛି ସେମାନେ ପୃଥକ ପୃଥକ ଯାଞ୍ଚ କରୁଛନ୍ତି। ଏ ସବୁ ଟିମ୍ ଗୋଟେ ରିପୋର୍ଟ ଦେବେ, ସେତେବେଳେ ତଦନ୍ତ ଆହୁରି ଆଗକୁ ବଢିବ ଏବଂ ଆତ୍ମହତ୍ୟା କାହିଁକି କଲେ ବିୟୁଟି ମହାନ୍ତି ଏବଂ କାରଣ କଣ ଥିଲା, କିଛି ଚାପ ରହିଥିଲା ତା ଉପରେ, ଏ ସବୁ ଦିଗରେ ମଧ୍ୟ ତଦନ୍ତ କରାଯାଉଛି।
ବିଲକୁଲ, ଯେଉଁ କଥା ଆପଣ କହୁଥିଲେ ଯେ କୌଣସି ଚାପ ରହିଥିଲା କି, କାରଣ ପୋଲିସ ଅଫିସର୍ସ ମହାସଂଘର ଯେଉଁ ପ୍ରତିକ୍ରିୟା ବି ଆମେ ପୂର୍ବ ଦିନରେ ଶୁଣି ଆସିଛୁ ବା ବିଗତ ଦିନରେ ଶୁଣି ଆସିଛୁ ଯେ ମାନସିକ ଚାପ ଏଠାରେ ଜଣଙ୍କୁ ନୁହେଁ, ପ୍ରାୟତଃ ସମସ୍ତଙ୍କୁ ମାନସିକ ଚାପରେ ରୁହନ୍ତି ଏବଂ ଚାପ ଭିତରେ ରହି ସମସ୍ତଙ୍କୁ କାମ କରିବାକୁ ପଡ଼େ। ଏ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ, କାରଣ କାହା ସହିତ ସେ ପୂର୍ବରୁ କଥା ହୋଇଥିଲେ, ଡିଜିଟାଲ ପ୍ରମାଣ ଯେହେତୁ ବର୍ତ୍ତମାନ ଲାଗିଛି ଯେ ସେ କାହା ସହିତ ପୂର୍ବରୁ କଥା ହୋଇଥିଲେ, କାହାକୁ ମେସେଜ କରିଥିଲେ, କାହାକୁ ଶେଷ ଫୋନ୍ କଲ୍ କରିଥିଲେ, ଇଏ ଦିଗରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି। ଯେହେତୁ ପୋଲିସକୁ ଡିଜିଟାଲ ପ୍ରମାଣ ମିଳିଛି, ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉଛି, ଅନ୍ୟପଟେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ଇଏ ଗୋଟିଏ ସୁପର ପ୍ଲାଣ୍ଟ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଇଏ ଡିଜିଟାଲ ପ୍ରମାଣ ଯେତେବେଳେ ମିଳିଛି, ପୋଲିସ ହାତରେ ଲାଗିଛି, ତ କୋଉଠି ନା କୋଉଠି ଇଏ ଗେମ୍ ଚେଞ୍ଜର ହୋଇପାରେ। ଯିଏ ଯେଉଁ ମହାସଂଘ ଅଫିସର ମାନେ ମଧ୍ୟ ପୂର୍ବରୁ ଅଭିଯୋଗ କରି ଆସିଛନ୍ତି ବା ସେମାନେ ମଧ୍ୟ ତାଙ୍କ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ମାନସିକ ଚାପ ମଧ୍ୟ ରହିଥାଇପାରେ, ଇଏ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରାଯାଉଛି। କୋଉଠି ନା କୋଉଠି ଏଥିରେ ଖିଅ କେମିତି ପୋଲିସ ପାଖରେ ପହଞ୍ଚିବ ବା ଇଏ ତଦନ୍ତରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ବିଶ୍ୱଜିତ, ଯେଉଁ କଥା ଆପଣ କହୁଥିଲେ, ଦେଖନ୍ତୁ ପ୍ରତ୍ୟେକଟି ଦିଗକୁ ନେଇ ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ। ଆମେ ଆଶା ରଖିବା ଡିଜିଟାଲ ପ୍ରମାଣ ଯଦିଓ ବର୍ତ୍ତମାନ ମିଳିଛି, ଆଂଶିକ ଡିଜିଟାଲ ପ୍ରମାଣ ମିଳିବା କଥା କୁହାଯାଉଛି, ଇଏ କୋଉଠି ନା କୋଉଠି ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ ଆଶା ରଖିବା, ଇଏ ମୃତ୍ୟୁର ରହସ୍ୟ ଉପରେ ପରଦା ହଟିବ ବୋଲି ଆମେ ଆଶା ରଖିବା। ବିଶ୍ୱଜିତ।
ଦେଖନ୍ତୁ, ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ଆଜିକି 16 ଦିନ ହେଲା, ଅର୍ଥାତ୍ 2 ସପ୍ତାହ ହୋଇଗଲାଣି ଏବଂ ଏବେ ବି ତାଙ୍କ ପରିବାର ଲୋକଙ୍କ ମନରେ ସନ୍ଦେହ ରହିଛି କି ବିୟୁଟି ମହାନ୍ତି ଆତ୍ମହତ୍ୟା କରିପାରିବେ ନାହିଁ, ତାଙ୍କ ଉପରେ କୌଣସି ନା କୌଣସି ଚାପ ପଡିଥିବ ବୋଲି ସେ ଭାବୁଛନ୍ତି ଏବଂ ସେ ଚାପଟି କଣ, କିଏ ପକାଉଥିଲା, ଇଏ ହଉଛି ଗୋଟେ ବଡ ଦିଗ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ। ଏବଂ ଯୋଉ କଥା ଆପଣ କହୁଥିଲେ, ସଂଘ ପୋଲିସ ଅଫିସର ସଂଘ ଯୋଉ ରହିଛି ସେମାନେ ମଧ୍ୟ ଏ ଦିଗରେ ତଦନ୍ତ ସଠିକ ହଉ ଏବଂ 30 ଦିନ ଭିତରେ ତଦନ୍ତ କରି ରିପୋର୍ଟ ସାର୍ବଜନୀନ କରାଯାଉ ବୋଲି ଦାବି ରଖିଛି। ଏବଂ ଯୋଉ ଚାପ ପକେଇଥିଲା, କିଏ ପକେଇଥିଲା ଚାପ, କିଛି କାର୍ଯ୍ୟ କ୍ଷେତ୍ରରେ କିଛି ଚାପ ରହିଥିଲା ନା ବ୍ୟକ୍ତିଗତ କ୍ଷେତ୍ରରେ କିଛି ଚାପ ରହିଥିଲା ତାଙ୍କର, ଇଏ ଦିଗରେ ତଦନ୍ତ ସଠିକ ହଉ ବୋଲି ମଧ୍ୟ ତାଙ୍କର ଯୋଉ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଏବେ ଯୋଉ ତିନିଟି ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉ, ତିନିଟି ଟିମ୍ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ଆଗକୁ ତଦନ୍ତ ବଢିବ। ନିଜେ କଟକ ଡିସିପି ଏହାର ସୁପରଭିଜନ କରୁଛନ୍ତି, ଜଣେ ଅତିରିକ୍ତ ଡିସିପି ମଧ୍ୟ ଏହାକୁ ତଦାରଖ କରୁଛନ୍ତି ଏବଂ ଏସ୍ଏଫଏସ୍ଏଲ ରୁ ଯୋଉ କିଛି ପ୍ରମାଣ ମିଳିଛି, କଲ ଡାଟା କଥା କୁହନ୍ତୁ, ଡିଜିଟାଲ ପ୍ରମାଣ କଥା କୁହନ୍ତୁ, ସାଇଣ୍ଟିଫିକ ର ଟିମ୍ର ଯୋଉ ତଦନ୍ତ ରିପୋର୍ଟ କଥା କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ଏସବୁ ରିପୋର୍ଟକୁ ଏବେ ଆନାଲାଇସିସ୍ କରାଯାଉଛି ଏବଂ ତାପରେ ଆଗକୁ ଆହୁରି ତଦନ୍ତ ବଢିବ। ଏବଂ ଆଶା କରିବା ପୋଲିସ କୌଣସି ଘଟଣାକୁ ଚାପି ନ ଦେଇ ପୁରା ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ପଛର କାରଣ କଣ ତାହା ଲୋକଲୋଚନକୁ ଆସିବା ଦରକାର, ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଦରକାର।
ବିଲକୁଲ ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ତଦନ୍ତ ଉପରୁ ଯେଉଁ ଆଶା ରଖିଛନ୍ତି ପରିବାର ଲୋକେ, ଏଥିରୁ ନିରାଶା ନ ହୁଅନ୍ତୁ ପରିବାର ଲୋକେ। ବିଶ୍ୱଜିତ, ଆପଣ ଯୋଡ଼ି ରହିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ଏଥିରେ ବର୍ତ୍ତମାନ ତିନୋଟି ଟିମ୍ ଗଠନ କରାଯାଇଛି। ଯେଉଁ ତିନୋଟି ଟିମ୍ ରହିଛନ୍ତି ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି ଏବଂ ତଦନ୍ତ କେମିତି ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ବିଶେଷ କରି ସାଇଣ୍ଟିଫିକ୍ ଟିମ୍ କଥା କୁହାଯାଉ, ଡିଜିଟାଲ ପ୍ରମାଣ ଉପରେ ମଧ୍ୟ କାମ କରୁଛି ସ୍ୱତନ୍ତ୍ର ଟିମ୍। ଆଉ ବଡ଼ କଥା ଯେ ଏସ୍ଏଫ୍ଏସ୍ଏଲ୍ରୁ ବର୍ତ୍ତମାନ ପୋଲିସକୁ ମିଳିଛି ଆଂଶିକ ଡିଜିଟାଲ ପ୍ରମାଣ ଏବଂ ଏଥିରେ ଯେଉଁ କଥା ସାମ୍ନାକୁ ଆସୁଛି ବା ଇଏ ଯେଉଁ ଏଭିଡେନ୍ସ ବର୍ତ୍ତମାନ ମିଳିଛି ଯେ ସେ ପୂର୍ବରୁ ବିୟୁଟି ମହାନ୍ତି ପୂର୍ବରୁ କାହା ସହିତ କଥା ହୋଇଥିଲେ, ଶେଷ ଥର ପାଇଁ ସେ ଫୋନ୍ କଲ୍ କାହାକୁ କରିଥିଲେ, ଶେଷ ଥର ପାଇଁ ସେ ମେସେଜ କ'ଣ କରିଥିଲେ, ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବ। କାରଣ ତିନୋଟି ଟିମ୍ ଗଠନ କରାଯାଇଛି। ମୃତ୍ୟୁ ପୂର୍ବରୁ ସେ ଶେଷ ଯୋଗାଯୋଗ କାହା ସହିତ ରହିଥିଲେ, କାରଣ ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି ଯେ ସେ ଆତ୍ମହତ୍ୟା କରିପାରିବେ ନାହିଁ, ଇଏ ଗୋଟିଏ ସୁପର ପ୍ଲାଣ୍ଟ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ। ଅର୍ଥାତ୍ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଥିଲେ ପରିବାର ଲୋକେ। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲା ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଗଲା। ଇଏ ସବୁ ଦିଗକୁ ନେଇ ମାନେ ରାଜ୍ୟରେ ଗୋଟେ ଆମେ ଦେଖିଲୁ ଯେ ଚର୍ଚ୍ଚା ସୃଷ୍ଟି ହେଲା, ସମସ୍ତଙ୍କ ମନ ଭିତରେ ଅନେକ କିଛି ସନ୍ଦେହ ସୃଷ୍ଟି ହେଉଛି ଏ ଘଟଣାକୁ ନେଇ। ବର୍ତ୍ତମାନ ଅପେକ୍ଷା ରହିଛି ଯେ ଇଏ ଡିଜିଟାଲ ପ୍ରମାଣ ମିଳିବା ପରେ ପୋଲିସକୁ କେତେ ସହାୟକ ହେଉଛି, ଇଏ ମୃତ୍ୟୁର କାରଣ ଖୋଜିବାକୁ କେତେ ନିର୍ଣ୍ଣାୟକ ମୋଡ଼ ନେଉଛି ଏହି ଡିଜିଟାଲ ପ୍ରମାଣ, ତାପରେ ରହିବ ସମସ୍ତଙ୍କ ନଜର। କାରଣ ସାଇଣ୍ଟିଫିକ୍ ଟିମ୍ ଏବଂ ଡିଜିଟାଲ ପ୍ରମାଣ ଉପରେ ମଧ୍ୟ କାମ କରୁଛନ୍ତି ତୃତୀୟ ସ୍ୱତନ୍ତ୍ର ଟିମ୍। ଏସ୍ଏଫ୍ଏସ୍ଏଲ୍ରୁ ମିଳିଛି ଆଂଶିକ ଡିଜିଟାଲ ରିପୋର୍ଟ, ଅର୍ଥାତ୍ ମୋବାଇଲ ଫୋନ୍ରୁ ମିଳିଥିବା ଡାଟାର ବର୍ତ୍ତମାନ ଆନାଲିସିସ୍ ଚାଲିଛି। ଅଲଗା ଅଲଗା ଫର୍ମାଟ୍ରେ ରିପୋର୍ଟ ଆସୁଥିବାରୁ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଛି। ଜଣେ ଅତିରିକ୍ତ ଡିସିପି ରାଙ୍କ ଅଧିକାରୀ କରୁଛନ୍ତି ପୁରା ଇଏ ସମ୍ପୂର୍ଣ୍ଣ ତଦନ୍ତର ସୁପରଭିଜନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଗୋଟିଏ ଡିଜିଟାଲ ପ୍ରମାଣ ମିଳିଛି ବୋଲି କୁହାଯାଉଛି। ଏ ଡିଜିଟାଲ ପ୍ରମାଣ ମୃତ୍ୟୁର କାରଣ ଖୋଜିବାରେ କେତେ ନିର୍ଣ୍ଣାୟକ ମୋଡ଼ ନେବ?
ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଡିଜିଟାଲ ଯୋଉ ଇନଫର୍ମେସନ ମିଳିଛି ବା ଯାହା ଏଭିଡେନ୍ସ ମିଳିଛି, ସେଥିରୁ ନିଶ୍ଚିତ ଭାବରେ ଯୋଉ ତାଙ୍କର ମୃତ୍ୟୁ କାହିଁକି ସେ ଆତ୍ମହତ୍ୟା କଲେ କି ଯାହା ବି ହେଇଛି ତା ବିଷୟରେ ବହୁତ ଖୋରାକ ମିଳିବ ପୋଲିସକୁ। କିନ୍ତୁ କୋଉ ପ୍ରକାର ଇନଫର୍ମେସନ ମିଳିଛି, ଡିଜିଟାଲ ଇନଫର୍ମେସନ କଣ ମିଳିଛି, ସେଇଟା ବର୍ତ୍ତମାନ ତାଙ୍କୁ ହିଁ ଜଣାଥିବ। ସେଇଟା ଜାଣିଲା ପରେ ହିଁ କହିହେବ ଯେ ଆକ୍ଚୁଆଲି କେତେ ଦୂର ତାକୁ ସହାୟକ ହବ। କିନ୍ତୁ ଡିଜିଟାଲ ଇନଫର୍ମେସନ ବହୁତ ହି ମାନେ ସହାୟକ ହବ ନିଶ୍ଚିତ ଭାବରେ। ଏ ଗୋଟେ ଏଇଭଳିଆ ଘଟଣା ଯୋଉଟା କି ସେ କାହିଁକି ଯଦି ବି ଆତ୍ମହତ୍ୟା କରିଛନ୍ତି ତାହା ନିହାତି ଜାଣିବା ଦରକାର, କାହିଁକି ସେ ଏଇଭଳିଆ ଗୋଟେ ପଦକ୍ଷେପ ନେଲେ, କାହିଁକି ସେ ଆତ୍ମହତ୍ୟା କଲେ। ତ ଯୋଉ ପ୍ରମାଣ ମିଳିଛି ବୋଲି କୁହାହଉଛି, ଡିଜିଟାଲ ପ୍ରମାଣ ଯାହା ବି ମିଳିଛି, ସେଇଟା ପୋଲିସକୁ ବହୁତ ବଡ ସହାୟତା ହବ, ଯୋଉ ତାର କାରଣ କଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ଯାହା ହେଇଛି ତାକୁ ଜାଣିବା ପାଇଁ।
ନିହାତି ଇଏ ତଦନ୍ତର ମୋଡ଼ ବଦଳାଇ ଦେବ।
ନିଶ୍ଚୟ, ନିଶ୍ଚିତ ଭାବରେ। ଯେତେବେଳେ ଆପଣଙ୍କର ତଦନ୍ତ କଣ ପାଇଁ ଯଦି ଜଣା ପଡିବ ଯେ ସେ କଣ ପାଇଁ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପଛରେ ତାଙ୍କର କଣ କାରଣ ଥିଲା, ସେ କାରଣଟା ହିଁ ମେନ୍ କରିବ। ଯଦି ଏଥିରେ କାହାର ଦୋଷ ଅଛି ବା ତାକୁ କିଏ ପ୍ରବର୍ତ୍ତେଇଥିଲା ବା ତାକୁ କିଏ ବ୍ଲାକମେଲ କରିଥିଲା ବା କିଏ ହଇରାଣ କରୁଥିଲେ, କଣ କାରଣ ଥିଲା, ଯଦି ଆତ୍ମହତ୍ୟାର କାରଣଟା ଜଣା ପଡିବ ତାହେଲେ ହୁଏତ କେହି ଅଭିଯୁକ୍ତ ଥିଲେ ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଯାହା ବି ହଉ, what ever ଇଟ୍ ମେ ବି, ତାପରେ ଜଣା ପଡିଲା ପରେ ପୋଲିସର ତା ପର ପଦକ୍ଷେପ ପୋଲିସ ନେବ। ତ ପ୍ରଥମ କାରଣଟା ଜାଣିବା ଦରକାର ଯେ ସିଏ ଯାହା ବି ହଉ ମୃତ୍ୟୁର କାରଣ କଣ, ଏଇଟା ଜଣା ପଡିଲା ପରେ ତାପରେ ପଦକ୍ଷେପ ନେଇଯିବ ପୋଲିସ, ନେକ୍ସଟ ଷ୍ଟେପ ଯାହା ନେବା କଥା ନେବେ। ତ ଯୋଉ ଆପଣ କହୁଛନ୍ତି ଯୋଉ ଡିଜିଟାଲ ପ୍ରମାଣ ମିଳିଛି ଯାହା, ସେଟା କଣ ପ୍ରମାଣ ମିଳିଛି, କୋଉ ପ୍ରକାରର ପ୍ରମାଣ ମିଳିଛି, ସେଇଟା ଜାଣିଲା ପରେ ହିଁ ଯୋଉ କହିହବ ଯେ ସେଟା କେତେ ଦୂର ନିର୍ଣ୍ଣାୟକ ହବ ବା ପୋଲିସକୁ କେତେ ଦୂର ସେ ସାହାଯ୍ୟ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବିୟୁଟି ମହାନ୍ତି କେବେ ଆତ୍ମହତ୍ୟା କରିପାରିବେ ନାହିଁ, ଇଏ ସୁପର ପ୍ଲାଣ୍ଟ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ସେପଟେ ଆମେ ଦେଖିଲୁ କି ଯେ ପୋଷ୍ଟମର୍ଟମ ରିପୋର୍ଟ କିଛି ଭିନ୍ନ ଆସିଲା। ଯେଉଁ ପୋଲିସ ଅଫିସର୍ସର ମହାସଂଘର ଯେଉଁ ଅଫିସର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମାନସିକ ଚାପ ଭିତରେ ରହି ମଧ୍ୟ କାମ କରନ୍ତି ଏଠାକାର କର୍ମୀମାନେ ବା ଯେଉଁମାନେ ପୋଲିସ ଅଧିକାରୀମାନେ ରହିଥାନ୍ତି, ମାନସିକ ଚାପରେ ମଧ୍ୟ ରହି କାମ କରନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଡିଜିଟାଲ ପ୍ରମାଣ ମିଳିଛି, ଇଏ ଡିଜିଟାଲ ପ୍ରମାଣ ସତ୍ୟକୁ ସାମ୍ନାକୁ ଆଣିପାରିବ, ଇଏ ଆଶା ଆମେ ରଖିବା?
ନିଶ୍ଚୟ, ନିଶ୍ଚିତ ଭାବରେ ସେଇ କଥା ମୁଁ କହୁଛି। ଆପଣ ଦେଖନ୍ତୁ, ଯୋଉ ଚାପ କଥା କହୁଛନ୍ତି, ପୋଲିସ ଚାକିରି ତ ସେଇଆ। ପୋଲିସ ଚାକିରିରେ ଯୋଉମାନେ ବି ପର୍ଟିକୁଲାରଲି ଥାନା ମାନଙ୍କରେ ଯୋଉମାନେ ପୋଷ୍ଟିଂ ହେଇକି ରହୁଛନ୍ତି, ଆଇଆଇସି ଥିଲେ ସିଏ,
ଆଜ୍ଞା।
ଯେତିକି ତାଙ୍କ ବିଷୟରେ ଶୁଣିଛୁ, ଆମେ ଜାଣିଛୁ, ସେ ନିଶ୍ଚିତ ଭାବରେ ବହୁତ ଭଲ ଅଫିସର ଥିଲେ। ତ ସେଇଭଳିଆ ତାଙ୍କ ଭଳିଆ ଜଣେ ଅଫିସର ସୁଇସାଇଡ କରିବା ଆକ୍ଚୁଆଲି ମାନେ ସମାଜରେ ବିଶ୍ୱାସ କରି ହଉନାହିଁ। ପୋଲିସ ଅଫିସର ସେ ଅଳ୍ପ ଦିନ ନୁହେଁ, ଅନେକ ଦିନ ମଧ୍ୟ ଚାକିରି କରିଛନ୍ତି।
ଆଜ୍ଞା ଆଜ୍ଞା। ହୁଁ
not that ଯେ ତାଙ୍କର ଇନିସିଆଲ ଷ୍ଟେଜ, ଚାକିରିର ଇନିସିଆଲ ଷ୍ଟେଜରେ ଥିଲେ, ଏହା ବି ନୁହେଁ।
ହୁଁ ହୁଁ
ତ ସିଏ ପୋଲିସ ଅଫିସର ଜଣେ ଏଇଭଳିଆ କଣ ପଦକ୍ଷେପ, କାହିଁକି ସେ ଏଇଭଳିଆ ଏଡ଼େ ବଡ଼ ପଦକ୍ଷେପ ନେଲେ, କାହିଁକି ସୁଇସାଇଡ କଲେ, ତା ଜାଣିବା ନିହାତି ଦରକାର। ଯୋଉଟା କି ଆମର ଯୋଉ ଆସୋସିଏସନ ଆପଣ ଯୋଉ କହୁଛନ୍ତି କର୍ମକର୍ତ୍ତା ମାନେ, ତାକୁ ମଧ୍ୟ ସେମାନେ କହିଥିଲେ।
ଆଜ୍ଞା ଆଜ୍ଞା। ନିହାତି ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ। ଇଏ କୋଉଠି ନା କୋଉଠି ଡିଜିଟାଲ ପ୍ରମାଣ ଯେଉଁ ପୋଲିସ ହାତରେ ମିଳିଛି, ଇଏ ତଦନ୍ତରେ ବେଶ ସହାୟକ ହେବ ଏବଂ ମୃତ୍ୟୁର କାରଣ ଖୋଜିବାରେ ଇଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ।